ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ହରିରାଜପୁର ମେଳଣରେ। ବର୍ତ୍ତମାନ ମୁଁ ଆକାଶ ପ୍ରୋ ପାଖରେ ଅଛି। ବର୍ତ୍ତମାନ ଆକାଶ ପ୍ରୋ ଦେଖନ୍ତୁ, କେତେ ବିଶାଳ ଉପରେ ଆସିଛି ହରିରାଜପୁର ମେଳଣକୁ। ବହୁତ ସାରା ଲାଇଟ୍ ଲାଗିଛି, ଦେଖନ୍ତୁ ତାଙ୍କ ରୂପ। ଏବେ ଆମେ ପଶ୍ଚିମ ସବୁ ପଡ଼ିଆକୁ ପ୍ରବେଶ କଲେ। ବାବା ପଶ୍ଚିମ ସବୁ, ଯାହା ପାଇଁ ମେଳନ ଆରମ୍ଭ। ବାବା ପଶ୍ଚିମ ଶମ୍ଭୁ। ଆମର ଏପଟେ ବାଣ ବି ଆରମ୍ଭ ହେଇଗଲାଣି ଫୁଟିବା। ଦେଖନ୍ତୁ, କେତେ ସୁନ୍ଦର ବାଣ ଫୁଟୁଛି। ଏପଟେ ବାବା ମହାଦେବଙ୍କର ବାହନ ନନ୍ଦୀ ବି ବିଶାଳ ରୂପ ନେଇ ଆସିଛନ୍ତି। ଏ ବର୍ଷ ବହୁତ ବହୁତ ସୁନ୍ଦର ଭାବରେ ଆସିଛନ୍ତି। ଏଇଟା ପଶ୍ଚିମ ସବୁ ପଡ଼ିଆ ଭିତରେ ପ୍ରବେଶ କରିସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର କେତେ ସାଥୀ ଆସିଛନ୍ତି। ହାତୀ ଘୋଡ଼ା ବହୁତ ଭଲ ଲାଗୁଛି। ସୁନ୍ଦର ସୁନ୍ଦର ବାଣ ବି ଫୁଟୁଛି। ବାବା ସୋମନାଥ ବି ଆସି ପହଞ୍ଚିଗଲାଣି ପଡ଼ିଆ ପାଖରେ। ବାବା ସୋମନାଥଙ୍କ ଦେଖନ୍ତୁ ଆପଣ, କେତେ ଦୋଳ, କେତେ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି ବାବା ସୋମନାଥଙ୍କୁ। ବହୁତ ସୁନ୍ଦର ଭାବରେ ବାବା ସୋମନାଥ ସଜେଇଛନ୍ତି, ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ବାଣ ବି ଫୁଟୁଛି। ଆମ ହରିରାଜପୁର ମେଳନ ବାଣ ପାଇଁ ପ୍ରସିଦ୍ଧ। ଏଠି ବାଣ ଫୁଟିବା ଫେମସ୍। ବହୁତ ସୁନ୍ଦର ବାଣ ଫୁଟେ ବି। ଜଗା ଜଗତନାଥ ଜଗନ୍ନାଥ କେତେ ସୁନ୍ଦର ଭାବରେ ସଜାଇଛନ୍ତି। ବହୁତ ବିଶାଳ ଉପରେ ବି ଅଛନ୍ତି। ତାଙ୍କ ପରମ ଭକ୍ତ ହନୁମାନ ବି ତାଙ୍କ ପାଖରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ନାଥ, ଜଗତନାଥ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ସୁନ୍ଦର ଭାବରେ ବାଣ ବି ଫୁଟିଆ ହେଇଛି। କାରଣ ସକାଳ ପାଇଲା ଯାଏଁ ଫୁଟୁଥିବ। କେତେ ସୁନ୍ଦର ବାଣ ଦେଖନ୍ତୁ। ବର୍ତ୍ତମାନ ଆମର ଡିଜେ ସବୁ ଏକାଠି ହେଇଛନ୍ତି। ଗ୍ରାଣ୍ଡ, ସୁପର ଗ୍ରାଣ୍ଡ, ଆକାଶ ପ୍ରୋ, ଦିବ୍ୟା ପରିଡ଼ା, ବର୍ତ୍ତମାନ ଆମର ସବୁ ଡିଜେ ଏକାଠି ହେଇଛନ୍ତି। ଏଠି ବର୍ତ୍ତମାନ କମ୍ପିଟିସନ୍ ଲାଗିଛନ୍ତି ସୁପର ଗ୍ରାଣ୍ଡ ଯେଉଁ ଆକାଶ ପ୍ରୋ। କେତେ ଲୋକ ବି ଦେଖନ୍ତୁ ଡିଜେ। ବର୍ତ୍ତମାନ ଆମର କମ୍ପିଟିସନ୍ ଚାଲିଛି ରୟାଲ କିଙ୍ଗ କି ଆକାଶ ପ୍ରୋ। ରୟାଲ କିଙ୍ଗ ସାଉଣ୍ଡରେ ବର୍ତ୍ତମାନ ଆକାଶ ପ୍ରୋ ପଳାଉଛି ଭୟରେ। ରୟାଲ କିଙ୍ଗ ବିଶାଳ ରୂପରେ କେତେ ସାଉଣ୍ଡ ହର୍ନିଂ ମାରୁଛି।